ହଁ ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣ ଯୋଉ ଭୁବନେଶ୍ୱର 10 ତାରିଖ ଯାଇଥିଲେ ଆଉ ସେଇ ବାବଦରେ ଆପଣଙ୍କର କଣ ସେଠି ଆଲୋଚନା ହେଲା, ଆମ ଦର୍ଶକମାନଙ୍କୁ ଟିକେ ଆପଣ କୁହନ୍ତୁ ସେ ବାବଦରେ।
ମନ୍ତ୍ରୀ ଯୋଉ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ ଆମକୁ ଡେଟ୍ ଦେଇଥିଲେ, ସେ ଡେଟ୍ ଟା ତ ସେ କୌଣସି କାରଣରୁ ଆମର ଯୋଉ CDPO ଅଛନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ୍ ଯୋଉ ଅଛନ୍ତି, ତାଙ୍କ ମାଧ୍ୟମରେ ସେ ମିଟିଂ ଟାକୁ କ୍ୟାନସଲ କରିଥିଲେ, ବୁଝିପାରିଲେ କି? ତେଣୁ ଆମ ସାରା ଓଡିଶାର ଚାଷୀ ସଂଘ, କୁକୁଡ଼ା ଚାଷୀ ସଂଘ ଜାଣିବାକୁ ଚାହିଁଲା ଯେ ଆକ୍ଚୁଆଲି କଣ ପାଇଁ ଆମର ମିଟିଂ ଟା କ୍ୟାନସଲ କରାଗଲା, ତାର କାରଣ କଣ? ଯଦି କିଛି କାରଣ ଥାଏ, କାରଣ ଯଦି ନ ଜଣେଇବେ ତ ନେକ୍ସଟ ଡେଟ୍ ଟା କେବେ? ଏମିତି ତ ମନମାନି ଶାସନ କଲା ଭଳିଆ କେବେ କ୍ୟାନସଲ କରିଦେଇକି ଚୁପଚାପ ବସିପାରିବେନି ନା। ତ ସେଥିପାଇଁ ଆମେ ଡାଇରେକ୍ଟର ସାଙ୍ଗରେ ଯୋଗାଯୋଗ କଲା ପରେ ଡାଇରେକ୍ଟର ସେଟା ପ୍ରପରଲି ସେଇ 10 ତାରିଖ ଦିନ ଡକେଇଥିଲେ ଯେ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ଆସନ୍ତୁ। କଟକରେ ଯୋଉ ପୋଲଟ୍ରି ଆଣ୍ଡ ହଜବେଣ୍ଡାରୀ ଅଫିସ ଅଛି ମଙ୍ଗଳାବାଗରେ, ସେଠି ସେ ଡକେଇଥିଲେ। ତେଣୁ 10 ତାରିଖ ଦିନ 11:30 ବେଳେ।
ମାନେ ଆପଣ କଟକ ଆପଣ ଯାଇଥିଲେ?
କଟକରେ ଡାଇରେକ୍ଟର ଅଫିସ ମଙ୍ଗଳାବାଗରେ। ତ ସେଠି ପହଞ୍ଚିଲା ପରେ ଆମେ ଯାହା କିଛି ଦେଖିଲୁ, ତାଙ୍କର ଯୋଉ ସେଠି ସେ ସେଟିଂ କରିଥିଲେ, ଆମେ ଯାଇଥିଲୁ ଟୋଟାଲି 35 ମେମ୍ବର୍ସ, ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ, ବୁଝିପାରିଲେ କି? ଟୋଟାଲ ସାରା ଓଡିଶାରୁ। କିନ୍ତୁ ସେଠି ଆମେ ଗଲା ବେଳକୁ ପ୍ଲସ୍ 70, ମାନେ ମିନିମମ୍ 70 ପୋଲିସ ସେଠି ସେ ପୁରା କରିଛନ୍ତି। ବିଭିନ୍ନ IIC, DSP ସୁଦ୍ଧା ସେଠିକି ସିଏ ପୋଷ୍ଟିଂ କରିଦେଇଛନ୍ତି। କଣ କିଛି ଭାବିକି କାଳେ ଯଦି ଡିଷ୍ଟର୍ବାନ୍ସ ହବ କି କଣ ଏମିତି ସେମିତି, ଯାହା ବି ହଉ, ସେ ଭିତରକୁ ବାକାଇଦା 11:30ରେ ଏଣ୍ଟ୍ରି କରେଇଲେ। ଏଣ୍ଟ୍ରି କରେଇ ସାରିଲା ପରେ ଡାଇରେକ୍ଟର କହିଲେ ଯେ କମ୍ପାନୀ ମାନେ ବର୍ତ୍ତମାନ ଟୋଟାଲି ଡିସାଟିସ୍ଫାଏ ଏଇ କାରଣରୁ ଯେ ସେ ଚାଷୀଙ୍କ ପାଖରେ ବସିକି ଆଉ ଆଲୋଚନା କରିପାରିବେ ନାହିଁ। କଣ କାରଣ ପାଇଁ ସେଟା ଡାଇରେକ୍ଟର ଖୋଲିକି କହିଲେ ନାହିଁ। ଆଉ ସେ କହିଲେ ଯେ ସେମାନେ ହବନି, ସେମାନେ ମତେ ଦାୟିତ୍ୱ ଦେଇଛନ୍ତି, ତେଣୁ ଆପଣ ତାର ଇଏଟା ମତେ କୁହନ୍ତୁ ଯେ ଆପଣଙ୍କର ଲାଷ୍ଟ ଆଉ ଫାଇନାଲ ଡେଡ ଲାଇନ କୋଉଟା ରହିବ, ଯୋଉଟା ହେଲେ ମୁଁ କମ୍ପାନୀକୁ ଜଣେଇବି, କମ୍ପାନୀ ଯଦି ରାଜି ହବ ଆପଣ କହିବେ, ନହେଲେ ଆପଣଙ୍କ ରାସ୍ତାରେ ଆପଣ, ତାଙ୍କ ରାସ୍ତାରେ ସେମାନେ। ତେଣୁ ଏକ୍ଜାକ୍ଟଲି ସେଇ ହିସାବରେ ଆମର ସାରା ଓଡିଶାର ଚାଷୀ ସଂଘର ଗୋଟିଏ କିଛିଟା ଜିନିଷ ପଏଣ୍ଟ ଆମର ଫାଇନାଲ ହେଲା, ଯୋଉଟା କି ଚିକ୍ସ ଟା ଯୋଉ ଦଉଛନ୍ତି ସେମାନେ ପ୍ଲେସମେଣ୍ଟ କରୁଛନ୍ତି, ବୁଝିପାରିଲେ କି?
ଆଜ୍ଞା।
ସେଟା ମିନିମମ୍ 40 ଗ୍ରାମସ ହବା ଦରକାର, ମିନିମମ୍ ସର୍ବନିମ୍ନ 40 ଗ୍ରାମ ହବା ଦରକାର, ତା ତଳକୁ ଆଉ ହେଲେ ଆମେ ନବା ନାହିଁ, ବୁଝିପାରିଲେ?
ଏବେ ଯୋଉ ଦଉଛନ୍ତି କେତେ ଗ୍ରାମ ଦଉଛନ୍ତି ଏବେ?
ଏବେ ତ ବିଭିନ୍ନ କମ୍ପାନୀରେ ଅଲଗା ଅଲଗା ପ୍ରକାର, କିଏ ବି 25 ଗ୍ରାମରେ ଦେଇ ଦଉଛି, କୋଉ ବାରଟା ଗୋଟିଏ ଟ୍ରେରେ ଯଦି 72ଟା ଚିକ୍ସ ଥିବ, ସେଥିରେ ଯଦି 20ଟା 25 ଗ୍ରାମର ଥିବ, 3ଟା ସେନ୍ତର ଭଙ୍ଗା ଅଣ୍ଡା ଲାଗିଥିବ ଚିକ୍ସ ପଛପଟର, କେଟା ବି ରକ୍ତ ଓଳୁଥିବ, ମାଂସ ବି ଓଳି ପଡିଥିବ, ସେଥିରେ 6ଟା ମରିଯାଇଥିବେ, 2ଟା ବି ସେଥିରେ 50 ଗ୍ରାମରେ ଅଛନ୍ତି। ସେଗୁଡା ସବୁ ମାନେ ଟୋଟାଲି ଫ୍ରି ଯୋଉ ଜିନିଷ ଗୁଡା ଆକ୍ଚୁଆଲି ମାରିଦବା କଥା ହେଚେରୀ, ସେଇ ଚିକ୍ସ ଗୁଡା ହିଁ ଦଉଛନ୍ତି, ବୁଝିପାରିଲେ କି? ହଁ, ତେଣୁ ସେଇଥିପାଇଁ ଚିକ୍ସ ଟା ରହିଲା 40 ଗ୍ରାମ। ବାକି ରହିଲା ତାପରେ ଦାନା ଯୋଉ ଫିଡ ର ଆମେ ଚାହୁଁଛୁ ଯେ ପ୍ରତ୍ୟେକଟି ବ୍ୟାଗ ଯୋଉ କମ୍ପାନୀ 50 କେଜି ବନଉଛି, ବାକାଇଦା ଆମ ଫାର୍ମରେ ପହଞ୍ଚିଲା ବେଳେ ସେଟା ବି 50 କେଜି ହବା ଦରକାର। କିନ୍ତୁ ସେଥିରେ ସେମାନଙ୍କର କିଏ ଡ୍ରାଇଭର ହେଇଥାଉ, ସୁପରଭାଇଜର ହେଇଥାଉ କି ଗୋଡାଉନ ହଉଥାଉ, 2 କେଜି 5 କେଜି କାଢୁଛନ୍ତି, ଚିରା ବ୍ୟାଗ ରହୁଛି। ତେଣୁ ମ୍ୟାକ୍ସିମମ୍ ଟାଇମ ଦେଖିବେ ସେ 50 କେଜି ବ୍ୟାଗଟା ଆସିକି 47 କେଜି ହେଇଯାଉଛି, କେତେବେଳେ 48 କେଜି ହେଇଯାଉଛି।
କିନ୍ତୁ ସେ 50 କେଜିରେ କାଉଣ୍ଟ କରୁଛନ୍ତି।
ହିସାବଟା 50 କେଜିରେ ଆଜ୍ଞା।
କିନ୍ତୁ ସେ 50 କେଜିରେ କାଉଣ୍ଟ କରୁଛନ୍ତି।
ହଁ, ତେଣୁ ଆମର ସେଇଟା ରହିଲା ଯେ ଫିଡ୍ ଟା 1.5 FCR ରେ କ୍ୱାଲିଟିରେ ଦେବେ ଆଉ 50 କେଜି ହେଇଥିବା ଦରକାର। ଯଦି ଆପଣଙ୍କର 50 କେଜି ବ୍ୟାଗ ଦାନା ରହୁଛି, 50 କେଜିରେ ପଇସା ହିସାବ ହଉଛି, ତ 50 କେଜି ରହିଥିବା ଦରକାର। 250 ଅଧିକ ହେଲେ ସେଟା ମ୍ୟାନେଜ କରିହବ। କିନ୍ତୁ ସେଇଟା ଆମର ହେଇଗଲା ଯେ ବେଷ୍ଟ କ୍ୱାଲିଟି ଦେବେ, 1.5 FCR ଦେବେ, ଆଉ ବ୍ୟାଗ ଟା ଯେତିକି କେଜି ହବାର ନିୟମ ଥିବ ସେତିକି ହିଁ ଦେବେ। ତାପରେ ଆସିଲା ଆପଣଙ୍କର ସୁପରଭିଜନ। ସୁପରଭିଜନ ପଶୁପତିର ବର୍ତ୍ତମାନ ସୁପରଭାଇଜର ଯୋଉ ରେସ୍ପନ୍ସିବଲ, ଫାର୍ମରେ ବାର୍ଡ ମରନ୍ତୁ, ଖାଆନ୍ତୁ ନ ଖାଆନ୍ତୁ, ଟୋଟାଲ କମ୍ପାନୀ ରେସ୍ପନ୍ସିବଲ। ଇଏ ଚାଲିଗଲା ଲିଫ୍ଟିଂ। ତାପରେ GC amount ଯୋଉ ଆମର ମନ୍ତ୍ରୀଙ୍କ ପାଖରେ ଆମେ ଯୋଉଟା ଇଏ କରିଥିଲୁ 12 ଟଙ୍କା, ସେଇଟା ଆକ୍ଚୁଆଲି ଆମର 9 ଟଙ୍କା, ମାନେ ସରି 3 ଟଙ୍କା ପ୍ଲସ୍। ମାନେ ବହୁତ କମ୍ପାନୀ କିଏ 7 ଟଙ୍କା ରଖିଛି ପ୍ଲସ୍ 3 ଟଙ୍କା ଦବ, କିଏ କମ୍ପାନୀ 6 ଟଙ୍କା ରଖିଛି ସେ ପ୍ଲସ୍ 3 ଟଙ୍କା ଦବ, କିଏ 9 ଟଙ୍କା ରଖିଛି ସେ ପ୍ଲସ୍ 3 ଟଙ୍କା ଦବ, ବୁଝିପାରିଲେ? ହଁ। ତାପରେ ଗୋଟେ ସବୁଠୁ ବଡ ଜିନିଷ ରହିଲା ମୋର୍ଟାଲିଟି। ସବୁ କମ୍ପାନୀ ମାନେ ପ୍ରତ୍ୟେକ ଚାଷୀ ମାନଙ୍କୁ ସେମାନେ ଗୋଟେ ଚୁତିଆ ବନାନ୍ତି, ମାନେ 2000 ଚିକ୍ସ ଦେଲେ କହିବେ 5% ତ ମୋର୍ଟାଲିଟି ତମର ରିଲାକ୍ସେସନ। ଆପଣ ପ୍ରାଇଭେଟ ହେଚରୁ ଯଦି 1000 ବାର୍ଡ କିଣୁଛନ୍ତି, ତାର 5% ଟ୍ରାନ୍ସପୋର୍ଟେସନ ମୋର୍ଟାଲିଟି ଦିଆଯାଉଛି, ବୁଝିପାରିଲେ କି?
ମାନେ 50ଟା ସେମାନେ ଚିକ୍ସ ଫ୍ରି ଅଫ କଷ୍ଟରେ ଦିଅନ୍ତି। 1000 ଯଦି କିଣିବେ, 1050ଟା ଦେବେ ଆଉ 1000ଟାରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡିବ। କିନ୍ତୁ ଆମର ସବୁ କମ୍ପାନୀ କଣ କରୁଛନ୍ତି ନା, ସପୋଜ 1000 ବାର୍ଡ ଦେଲେ ନା, କୌଣସି ଫ୍ରି ମୋର୍ଟାଲିଟି ସେଥିରେ ଫ୍ରି କିଛି ଚିକ୍ସ ଦିଅନ୍ତି ନାହିଁ। ସେଇ 1000 ହିଁ ପଇସା ଆମ ପାଖରୁ ନିଅନ୍ତି, କିନ୍ତୁ ଖାଲି ଖାଲିଟାରେ ଗୋଟେ ଭୁଆଁ ବୁଲେଇକି 5% ମୋର୍ଟାଲିଟି ଆଉ କଣ ଇଏ ରିଲାକ୍ସ, କିଛି ରିଲାକ୍ସ ନାହିଁ। ତେଣୁ ଆମର ଡିମାଣ୍ଡ ରହିଲା, ଆପଣ କିଛି ରିଲାକ୍ସ ଦେବା ଦରକାର ନାହିଁ। ଆପଣ ତ ମୋର୍ଟାଲିଟି ଫ୍ରି କହୁଛନ୍ତି, ଆପଣ 1000 ବାର୍ଡକୁ 50ଟା ଆମକୁ ଫ୍ରି ଦିଅନ୍ତୁ, 1050ଟା ଦିଅନ୍ତୁ, 1000ଟା ଖାତାରେ ପକେଇ ଦିଅନ୍ତୁ। 50ଟା ମରିଲେ ସୁପରଭାଇଜର ଆସିବ, ଦେଖିବ, ସେଇଠୁ ସେ କାଲକୁଲେସନ କରିବ, ମାଇନସ ପ୍ଲସ ଯାହା କରିବା କଥା କରିବ। ଯଦି ବାର୍ଡ 50ଟା ନ ମରିଲେ, ଅଧିକ ଆମର ବଞ୍ଚିଲେ, ତ କମ୍ପାନୀ ତ ଅଟୋମେଟିକାଲି ମାଂସ ନେଇଯିବ, ଆମର କଷ୍ଟିଂ ବି ଭଲ ହବ, ତମେ ବି ଅଧିକ ମାଂସ ପାଇବ। ଏଇସବୁ ଜିନିଷ ଡିସ୍କସନ ହେଲା ପରେ ଡାଇରେକ୍ଟର ଆମକୁ କହିଲେ ଯେ ଆକ୍ଚୁଆଲି ଦେଖ, ଯେଗୁଡା ତମେ କହୁଛ ଏକଦମ ବଢିଆ କଥା କହୁଛ, ସବୁ କିଛି ସିଷ୍ଟମେଟିକାଲି କହୁଛ, ଏ ଆଠୁ ତ ଆଉ ସର୍ବନିମ୍ନରେ ହେଇପାରିବନି। କାରଣ ମୁଁ ବି, ଡାଇରେକ୍ଟର ନିଜେ କହିଲେ, ମୁଁ ବି ଅଲଗା ରାଜ୍ୟରେ ଦେଖୁଛି, ୱେଷ୍ଟ ବେଙ୍ଗଲରେ, ଆନ୍ଧ୍ରପ୍ରଦେଶରେ, ଆପଣଙ୍କର ୟୁପିରେ ମୁଁ ଦେଖୁଛି, ସିଏ ଯୋଉ ହିସାବରେ ଷ୍ଟାଣ୍ଡାର୍ଡ କଷ୍ଟିଂ, ଜିସି ରେଟ୍ ଆଉ ଫିଡ୍ କ୍ୱାଲିଟି ଦଉଛନ୍ତି, ଆମ ଓଡିଶାରେ ସ୍ପେସିଆଲି ସେ ଜିନିଷଟା ନାହିଁ। ତେଣୁ ଆପଣମାନେ ଯଦି ଥାନ୍ତା, ଆପଣମାନେ ଏମିତି ଷ୍ଟ୍ରାଇକ୍ କରିନଥାନ୍ତେ, କେମିତି ଆନ୍ଦୋଳନକୁ ଓହ୍ଲେଇ ନଥାନ୍ତେ। ତେଣୁ ମୁଁ ସବୁ କମ୍ପାନୀ ସହିତ କଥା ହେବି, କଥା ହେଇସାରିଲା ପରେ ମୁଁ ଆପଣଙ୍କୁ ଫଳାଫଳଟା ଜଣେଇବି। ସେଠୁ ଆମ ସଂଘ କହିଲେ, ଆପଣ ତ ସାର୍ ସେମିତି କହିଲେ ହବନି ଯେ କୋଉଠି ମାସେ ଲାଗିବ କି 15 ଦିନ ଲାଗିବ। ଚାଷୀ ଅଲରେଡି ବର୍ତ୍ତମାନ ପରିସ୍ଥିତି ବହୁତ ଭୟଙ୍କର ଅବସ୍ଥାରେ ଅଛି। ତେଣୁ ସେ ପୁରା ଟୋଟାଲି ଆଉ ମାନେ ସହିବା ତାର ଆଉ କ୍ଷମତା ନାହିଁ। ତେଣୁ ଆପଣ ଯେତେ ଜଲ୍ଦି ହବ ସେଟା କରନ୍ତୁ। ତ ସେଠୁ ସିଏ କହିଲେ ଯେ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ହଉଛି 19 ତାରିଖ ରେଡ ଲାଇନ, ମାନେ 19 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଯେତିକି ଇଣ୍ଟିଗ୍ରେଟର ମାନେ ଅଛନ୍ତି ସେଇ ଫର୍ମାଟରେ ଆସିଯିବେ। ତେଣୁ ଆଉ 19 ତାରିଖ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ସାର୍ କହିଲେ, ତାହେଲେ ମୁଁ 15 ତାରିଖ ପର୍ଯ୍ୟନ୍ତ ନଉଛି। କିନ୍ତୁ ଆମ ସଂଘ ସେଠି ଡିମାଣ୍ଡ କଲେ, ସାର୍ ଆପଣ 15 ଦିନ କଲା ବେଳକୁ 10 ତାରିଖରୁ 15 ତାରିଖ 5 ଦିନ ହେଇଯାଉଛି, ଆପଣ 13 ତାରିଖ ମାନେ 3 ଦିନ ଭିତରେ ଆପଣ ଆମକୁ ରେଜଲ୍ଟ ଜଣାନ୍ତୁ କମ୍ପାନୀ ମାନଙ୍କ ସାଙ୍ଗରେ କଥା ହେଇକି। ସାର୍ ଯାହା ବି ହଁ ହଁ କରିଥିଲେ। ବାକାଇଦା ଆମେ ଆମ ଜିନିଷ ରଖିଲୁ। ଡାଇରେକ୍ଟର ବହୁତ ଭଲ ଲୋକ, ସିଏ ସବୁ କଥା ସମ୍ପୂର୍ଣ୍ଣ ଶୁଣିଛନ୍ତି, ସବୁ କିଛି ରାଇଟ ଡାଉନ କରିକି ବି ରଖିଛନ୍ତି। ତା ବାକାଇଦା ତାଙ୍କର ବି ଅଫିସରେ ସେଠି 7-8 ଜଣ ତାଙ୍କର ଷ୍ଟାଫ ଥିଲେ, ଯୋଉଗୁଡା କି ପ୍ରତ୍ୟେକଟି ଜିନିଷ ସେ ଲେଖିକି ରଖୁଥିଲେ। ସେ ସବୁ ଜିନିଷ କମ୍ପାନୀ ମାନଙ୍କ ସାଙ୍ଗରେ ବସି କେମିତି ଆଲୋଚନା କରିକି ଗୋଟେ ବେଷ୍ଟ ରେଜଲ୍ଟ ବାହାର କରିବେ। ଏହା ହେଲା ପରେ ଆମେ ମାନେ ସେଠୁ ଜଣ ଜଣ କରିକି ବାହାରିକି ଆସିଲୁ। ବାହାରେ ଆସି ସାରିଲା ପରେ ସେଇ ଡାଇରେକ୍ଟରଙ୍କ ଅଫିସ ବାହାରେ ଆମେ ଜଷ୍ଟ 5 ମିନିଟ୍ସ ପାଇଁ ବାକି ଯେତିକି ଚାଷୀ ଆମର ଭିତରକୁ ଯାଇନଥିଲେ ସମସ୍ତଙ୍କ ସହିତ ଆଲୋଚନା କରି ସୁରୁଖୁରୁରେ ମିଟିଂ ଟାକୁ ଇଏ କରିକି ଆସିଲୁ। ଆଉ କଣ, ଏ ହଉଛି ଜିନିଷ।
ଆଚ୍ଛା, ତାହେଲେ ଆପଣଙ୍କର 13 ତାରିଖ ଆପଣଙ୍କର ହବ, ଆଉ ଥରେ ବସିବେ?
ହଁ, 13 ତାରିଖ ଲାଷ୍ଟ ଡେଟ୍ ତ ଆମ ହିସାବରେ ରହିଛି, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଆମେ ଅବଭିୟସଲି ଅପେକ୍ଷା କରିବା ଉଚିତ। କାରଣ ଯେହେତୁ 15 ତାରିଖ ପର୍ଯ୍ୟନ୍ତ ଡାଇରେକ୍ଟର ତାଙ୍କ ସାଇଡରୁ କହିଥିଲେ 15 ତାରିଖ, କିନ୍ତୁ 13 ତାରିଖ ଆମ ଡେଟ୍, କିନ୍ତୁ 15 ତାରିଖ ପର୍ଯ୍ୟନ୍ତ ଆମେ ରହିବା ବୋଲି ଭାବୁଛୁ ଆକ୍ଚୁଆଲି ନିଜେ ନିଜେ। କାରଣ ତାଙ୍କୁ ବି ସମ୍ମାନ ସହିତ ଆମେ ବି ଆଉ ଗୋଟେ 2 ଦିନ ଏକ୍ସଟ୍ରା ଲାଗି ଯାଇପାରେ। ଆମ ଡିମାଣ୍ଡ ତ ସବୁବେଳେ ସବୁ କିଛି ପୂରଣ ହେଇନାହିଁ କି ହବ ବୋଲି ଆମେ ଆଶା ବି କରିନୁ ନା। କିନ୍ତୁ ଡାଇରେକ୍ଟରକୁ ଆମକୁ ସମୟ 2 ଦିନ ଦେଲେ ବି କିଛି ଅସୁବିଧା ନାହିଁ ବୋଲି ମୁଁ ଭାବୁଛି, ଆମ ଚାଷୀ ବି ଭାବୁଛନ୍ତି। ଦେଖାଯାଉ ତାପରେ କଣ ହଉଛି ଆଉ କଣ।
ଯାହା ହଉ ଭାଇ, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଆଜ୍ଞା।